ମରି ମରି ବଞ୍ଚିବାକୁ ଲାଗେ ବଡ଼ ଭୟ, କାହାକେ କହିବି ହୃଦୟର କୋହ, ଭାବିଲେ ନିଜକୁ ଲାଗୁଛି ଡର।
ନା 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 ନା। ଆଉ ମାତ୍ର କିଛି ଦିନ ରହିଅଛି ବାକି ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ଅଭିଶାପର ଦିନ। ସତରେ କଣ, ସତରେ କଣ ସବୁଦିନ ପାଇଁ ମୋ ମଥାର ସିନ୍ଦୁର ଲିଭିଯିବ, ଭାଙ୍ଗିଯିବ ମୋର ଏଇ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି ମୁଁ ମୋ ପତିଙ୍କ ବିନା? କେମିତି ଦେଖିବି, କେମିତି ଦେଖିବି ମୋରି ଆଖିରେ ମୁଁ ମୋର ପତିଙ୍କର ମୃତ୍ୟୁ? କେମିତି ଦେଖିବି ମୁଁ, କେମିତି ଦେଖିବି? ମା, ତୁ କହ ମା, ପିଲାଟି ଦିନରୁ ସେବା କରି ଆସିଥିଲି ତୋହରି ଚରଣ, ତା ପ୍ରତିଦାନେ ତୁ ମତେ କଣ ଦେଲୁ ମା? ଏଇଆ ନା, ଏଇ ଦୁଃଖ, ଏଇ ନିର୍ଯାତନା ତୁ ମତେ ଦେଲୁ ନା? କେମିତି ସହିବି, କେମିତି ସହିବି ମୁଁ ମୋର ପତିଙ୍କର ମୃତ୍ୟୁ? କେମିତି ସହିବି ମୁଁ? ତୁ କହିପାରିବୁ ମା? ମୁଁ ତୋ ପାଖରେ କେଉଁ ଦୋଷ କରିଥିଲି ତୁ କହିପାରିବୁ? କାହିଁକି, କାହିଁକି ମୋ ସୁଖର ସଂସାର ଆରମ୍ଭ ନ ହଉଣୁ ତୁ ମୋ ମଥାର ସିନ୍ଦୁରକୁ ଛଡ଼ାଇ ନେଲୁ? କାହିଁକି ମା, କାହିଁକି?
ତୁମେ କାନ୍ଦୁଛ ପ୍ରିୟ, ହେଲେ କାହିଁକି ପ୍ରିୟ? ତୁମେ କାହିଁକି କାନ୍ଦି କାନ୍ଦି ନିଜ ଦେହକୁ ମାଟିରେ ମିଶାଇ ଦେଉଛ ପ୍ରିୟ, କାହିଁକି?
ଖାଲି ଆଜି ନୁହେଁ ସ୍ୱାମୀ, କାନ୍ଦୁଛି କାନ୍ଦୁଥିବି ଏ ପିଣ୍ଡରେ ଥିବା ଯାଏ ପ୍ରାଣ।
ଚିତ୍ରକଳା,
ଯୋଉ ଆଶା, ଯୋଉ ବିଶ୍ୱାସ, ଯୋଉ ଭଲ ପାଇବାର ସ୍ୱପ୍ନ ନେଇ ମୁଁ ତୁମ ହାତ ଧରିଥିଲି, ସେସବୁ କୋହଳି ଫଳି ମୋ ଆଖି ଆଗରୁ କୁଆଡ଼େ ଦୂରକୁ ଦୂରକୁ ଚାଲିଗଲା। ପାହାନ୍ତି ସ୍ୱପ୍ନ ଭାଙ୍ଗିଯିବା ପରେ ସ୍ୱପ୍ନ ଦେଖିବାର ମୂଲ୍ୟ କିଛି ନଥାଏ ସ୍ୱାମୀ।
ଚିତ୍ରକଳା,
କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା? ବଞ୍ଚି ପାରିବନି। ତୁମକୁ ହରାଇ ଶାନ୍ତିରେ ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି।
ନା ଚିତ୍ରକଳା, ଚିତ୍ରକଳା,
ଚାଲନ୍ତୁ ସ୍ୱାମୀ, ଆମେ ଆଉ ବିଳମ୍ବ ନ କରି ଚଳିଯିବା ସେଇ ଅଯୋଧ୍ୟା କଟକ। ତୁମରି ଜ୍ୟେଷ୍ଠ ତାତଙ୍କ ପାଦ ତଳେ ଆମେ ଯାଇ ପଶିବା ଶରଣ। ଆସନ୍ତୁ ସ୍ୱାମୀ, ଆଉ ବିଳମ୍ବ କରନ୍ତୁନି, ଆସନ୍ତୁ ସ୍ୱାମୀ।
ଚାଲ ଚିତ୍ରକଳା।
ନାରାୟଣ ନାରାୟଣ ନାରାୟଣ।
ମାରେ, ଏ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ମନ କର ନାହିଁ ରେ ମା, କାରଣ କେବେ ହେଲେ ରକ୍ଷା ନ ପାଇବେ ପୁତ୍ର ଚିତ୍ରାଙ୍ଗଦ। ଶ୍ରୀରାମଙ୍କର କୋଦଣ୍ଡ ସାଇକ ଚାହିଁଛନ୍ତି ନେବା ପାଇଁ ତାହାରି ପ୍ରାଣ।
ତୁମେ କଣ କହିଲ ଦେବର୍ଷି?
ନାରାୟଣ
ମୋ ଜ୍ୟେଷ୍ଠ ଦାଦା ଚାହୁଁଛନ୍ତି ମୋହର
ନାରାୟଣ ନାରାୟଣ ପୁତ୍ର ଚିତ୍ରାଙ୍ଗଦ ନାରାୟଣ,
ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ। ହଁ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ମୁଁ ମିଥ୍ୟା କହୁନାହିଁ ପୁତ୍ର, ମୋରି କଥା ସତ। ତେବେ ଶୁଣ ରେ ମା, ତୁମେ ବେନି ପତି ପତ୍ନୀ ମନ ଧ୍ୟାନ ଦେଇ କର ଶ୍ରବଣ। ଶୁଣ ସର୍ବେ, ଶୁଣ ସର୍ବେ, ଦେଇନା ମାନାବା, ଦେଇନା ମାନାବା, ଦେଇନା ମାନା, ଘଟିଛି ଏତ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ୍ୟ ସେହୁ କଲେ ଭ୍ରମଣ। ଆରେ ମା, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି, କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିର, ଭୟ କଲେ ସକଳ ବୀର।
ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମଙ୍କୁ ପୁଣା। ଆରେ ମା, ଶେଷରେ ଶ୍ରୀରାମ କଣ କରିଲେ ଜାଣିଛୁ ରେ ମା?
ଦେବର୍ଷି, କଣ କରିଲେ ଦେବର୍ଷି, କଣ କରିଲେ?
ରାମ ଚାହୁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲ ନବେ ତୋହରି ପ୍ରାଣ।
ଚିତ୍ରକଳା ଭୟରେ କମ୍ପିତ ହୁଏ ମସ୍ତକ ମୋହର।
ସ୍ୱାମୀ,
ତ୍ରିପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ। ଦିଅ ହେ ବିଦାୟ ସର୍ପେ, ମୋ ପିତାଙ୍କ ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ। ହଁ ହଁ, ଗଙ୍ଗା ନଦୀ ତୀରେ।
ଚାଲନ୍ତୁ ସ୍ୱାମୀ, ତୁମ ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି। ତୁମ ସଙ୍ଗେ ପ୍ରାଣ ବିସର୍ଜିବି ମୁଁ ସେଇ ଗଙ୍ଗା ଜଳ ତୀରେ। ଆସନ୍ତୁ ସ୍ୱାମୀ।
ଚାଲ ଚିତ୍ରକଳା।
ଉପାୟ ଅଛି ରେ ମା, ଫେରିଆ ରେ ମା, ନିଶ୍ଚୟ ଉପାୟ ଅଛି।
ତେବେ କୁହନ୍ତୁ ଦେବର୍ଷି, କି ଉପାୟ ଅଛି ଆମକୁ କୁହନ୍ତୁ।
ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇଣ, ସତ ସତ ରାମ ମିଳିତ ହୋଇଣ, ନେଇ ନ ପାରିବେ ତୋହରି ପ୍ରାଣ। ଯେବେ ଯିବ ସେ ବୀର ପାଶ ମାସେ ବୀର ପାଶ ମାସେ ବୀର ପାଶ, ଶରଣ ପଶିବ ତୁରିତ। ରଖିଲେ ଶରଣ ରହିବ ଜୀବନ ପୁତ୍ର, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ତେବେ କୁହନ୍ତୁ ଦେବର୍ଷି, କାହା ପାଦ ତଳେ ଆମେ ଯାଇ ପଶିବୁ ସ୍ୱାମୀ?
ମାରେ ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନାରୀ ବାଚନ। ପୁତ୍ର ଚିତ୍ରାଙ୍ଗଦ, ମା ଚିତ୍ରକଳା, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ରେ ମା ସେଇ ଖୈଳିକ ପର୍ବତ। ଖୈଳିକ ପର୍ବତ ଅଛନ୍ତି ମାତା ଅଞ୍ଜନା ରେ ମା। ତାଙ୍କୁ ସତ୍ୟ କରାଇ ନ କଲେ ପ୍ରାଣ ଭିକ୍ଷା, ସେ ତୁମ ଦୁଇକୁ କେବେ ନିରାଶ କରିବେ ନାହିଁ ରେ ମା। ସେ ତୁମକୁ ଦୁଇକୁ ନିଶ୍ଚୟ ସୁରକ୍ଷା ଦେବେ ରେ ମା, ନିଶ୍ଚୟ ଦେବେ ସୁରକ୍ଷା।
ଚିତ୍ରକଳା, ଆସ ଚିତ୍ରକଳା, ଯିବା ଆମେ ମାତା ଅଞ୍ଜନାଙ୍କ ନିକଟ।
ନାରାୟଣ ନାରାୟଣ
ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ।
ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ପୁତ୍ର ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ଯାଅ ସର୍ବେ, ତମ ମନୋରଥ ହୋଇବ ପୁରାଣ। ନାରାୟଣ ନାରାୟଣ ନାରାୟଣ
ଦୈବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସହାୟ। ଭାବିଲେ ନିଜକୁ ଲାଗୁଛି ଡର।
ନାରାୟଣ ନାରାୟଣ। ଏ ମନ ଭାବୁଥାଇ ଯାହା, କାଳ ପ୍ରାପତେ ହୁଏ ତାହା। ନାରାୟଣ ନାରାୟଣ। ଯାହା ହେଉ, ଏ ଦେବର୍ଷି ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖୈଣିକ ପର୍ବତେ ମାତା ଅଞ୍ଜନାଙ୍କ ପାଶ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ନାରାୟଣ